ପ୍ରସବିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
କୁଆଡ଼େ ଗଲା କେଜାଣି, ଏପର୍ଯ୍ୟନ୍ତ ଦେଖା ନାହିଁ, ଅସଲ ବେଳକୁ ଦେଖା ନାହିଁ। ସେମାନେ ଖବର ଦେଇଛନ୍ତି ବନ୍ଦାପନା କରିବାକୁ। କଣ ଯେ କରିବି? ଏ ବିମଳା, ଏ କମଳା, କୁଆଡ଼େ ମଲ ପୋଡ଼ା ହେଲା ଲୋ, ବେଗେ ଆସ ଲୋ ବେଗେ। ଲୋ ଶୁଣିଲୁଣି, ସେମାନେ ଖବର ଦେଇଛନ୍ତି ବନ୍ଦାପନା କରିବାକୁ। କଣ ଯେ କରିବା?
ସେଇ କଥା କହୁଛି ଅପା, ଏବେ ଆମର ଦଶା କଣ ହବ?
ସେଇ କଥା ଯେ ତଅପୋଇ ତ କାଲିଠୁ ନାହିଁ, ଆମେ ଏବେ କଣ କରିବା? ସେମାନେ କହିଛନ୍ତି ଯେମିତି ହଉ ତଅପୋଇକୁ ନେଇ ବୋଇତ ବନ୍ଦେଇବାକୁ ଯିବା। ଆମେ କଣ କରିବା କହିଲୁ?
ଅପା, ମୁଁ ତୁମକୁ କାଲି କେତେ କରି କହିଲି, ମୋ କଥା ନ ମାନି ତଅପୋଇଙ୍କୁ ବଣକୁ ତଡ଼ିଦେଲ ଅପା, ଏବେ କଣ କରାଯିବ?
ତୁ ନିଆଁ ଉପରେ ପାଳ ଛିଞ୍ଚିବାକୁ, ଯାହା ତ ହବାର କଥା ହେଲା, ଏବେ କଣ କରିବା କହ?
ମା ମଙ୍ଗଳା ଲୋ, ତୁ ଏକେ ଆଲୋ ଆଲୋ, ଯାତକ ଏକ ହେଇକି ଏଠି କଣ କରୁଛନ୍ତି ବା? ଏ କଣ ଗୁପ୍ତ କଥା ଚାଲିଛି ବୋଧେ। ଆଲୋ ଏ ସାତ ବହର ବୋହୂ ମାନେ, ଆଲୋ କଣ କରୁଛ ବା?
ତୋ ମୁଣ୍ଡ ଗଣ୍ଡି, ଜାଣିଲୁଣି? ତୋ ଯୋଗୁ କୁମ୍ଭୀର ନେଇ ନଈ ମଝିରେ କୁଆଡୁ ଆସିଲା ଗଜ ହଉଛୁ।
ବୋହୂ, ଏ ମା ଉଜ୍ଜଳା, ଆଲୋ ମୁଁ କଣ କଲି ବା? ଏ ମୋ ଉପରେ କାହିଁକି ଫିଣି ଫିଣି ଗଣା ଗଣା ହଉଛୁ? ଆଲୋ ମୋ ଆଜି କଣ ମୋ କଥା ସୁଆଦିଆ ଲାଗୁନି କିଲୋ?
କାଲିଠାରୁ ତଅପୋଇ ନାହିଁ, ସେମାନେ ଖବର ଦେଇଛନ୍ତି ବନ୍ଦାପନା କରିବାକୁ। କଣ କରିବୁ ଏବେ?
ଆଲୋ କୁମ୍ଭୀର ନେଇକି ଅଧା ନଈରେ ଗଲାଣି। ଆଲୋ ଉଜ୍ଜଳା ବା, ଆଲୋ ସବୁବେଳେ ମାଉସୀ ତମ ପାଖରେ ଅଛି, ଆଜି ବି ରହିବ ବା, ଆସିବ ବା। ତମ ମାନଙ୍କୁ ମୁଁ ଭଲ କଥାଟେ ବତେଇବି।
ଥାଉ ଥାଉ, ତୁ ଗଲୁ।
ମୋ କଥା ଗନ୍ଧଉଛି କିଲୋ? ଆଲୋ ବୁଦ୍ଧି ଶିଖେଇ ଦେବି ଲୋ, ଛଅ ଯାକ ମୁକୁରି ଯିବ, ନହେଲେ ସ୍ୱାମୀ ମାନେ ଦିଅର ମାନେ ହେଲେ ନାଚିବେ ବତେଇବି। ଆଲୋ ଆଗ କାମ ଆଗ, ପଛ କାମ ପଛର, ଯାଇଲୁ? କହି ବନ୍ଦାପନା ଥଳି ଧରି ବାହାରି ପଡ। ଯେତେବେଳେ ସାଧବର ପୁଅମାନେ ପଚାରିବେ ତଅପୋଇ କଥା, କହିଦବ ଯେ ନଣନ୍ଦ ରାଣୀ ଜରେଇଛନ୍ତି ବୋଲି, ହେଲା? ନହେଲେ ଏମିତି ନାମ ପଣ୍ଡ ନବ ଯେ ଅଖା ଦଉଥିବ ଗୁଣ ଗାଉଥିବ।
ତୁ ତେବେ ଘର ଜଗିଥା। ଏ ଶୁଣ, ସମସ୍ତେ ବାହାରି ପଡ, ଯେପରି ହଉ ବନ୍ଦାପନା କରି ଧନରତ୍ନ ସବୁ ଘରକୁ ଆଣିବାକୁ ହେବ। ଆସ ସମସ୍ତେ।
ହଉ ବା, ତମେ ଯା, ଚାବି କାଠି ତ।
ଖାଲି କାମ ପରେ କାମ। ମୁଁ ଏବେ ଆଉ କାମ କରିପାରିବିନି। ଏ ଜେଜି ବୁଢୀ ଖାଲି ସାଧବ ଘରକୁ ଧାଇଁଯିବ, ଆଉ ମୁଁ ଘରର ସବୁ କାମ କରୁଥିବି। ନା, ଏଥର ମକର ଭାଇ ଆସିଲେ ତା ସହିତ ପଳେଇ ଯିବି।
ମା ମଙ୍ଗଳା ଲୋ, ତୁ ଏକା ମୋ ସାହା ଭରସା। ଆଲୋ ମଲ୍ଲି, ମଲ୍ଲି କୁଆଡେ ଗଲା ବା? ଏ ମଲ୍ଲି, କାହା ସାଙ୍ଗେ କଥା ହଉଛୁ ନା କଣ? ସେ ବାଡିଖିଆ ମକର ଏଠିକି ଆସିନି ତ? ନାଇଁ, ତୁ ମନ ଜାଣିଥିବୁ କିଲୋ।
କିଏ କହିଲା ଏଠିକି ଆସିବାକୁ? ବାଡି ପଶିବାକୁ କଞ୍ଚା ଖାଇଥିବି ଯେ।
ହଁ, ତୋ ଚେହେରା କହୁଛି। ହେଲୋ ମଲ୍ଲି, ଆଲୋ ଏଠି କେହି ପାଖଟାରେ ନାହାନ୍ତି କି? ବାହାରେ ଯା ଦେଖିକି ଆସିବୁ। କେହି ନାହାନ୍ତି? ମୋ ନାତୁଣୀ କେତେ ବଢିଆ ଲୋ।
କାଲି ତ ସାଧବ ଘରୁ ସୁନା, ପାଉଁଜି, ରୂପା, ଫୁଲ ଆଣିଥିଲୁ, ଆଜି ଆଉ କଣ ଆଣିଛୁ କି?
ହଁ, ଆଣିଛି ଲୋ ନାତୁଣୀ, ସବୁ ଆଣିଛି। ସାଧବ ଘରୁ କଳା କନା ବୁଲେଇ ଆଣିଛି, ଦେଖୁନୁ। କି କରନି ଯାଇଲୁ କାନ୍ଥ ବାଡ଼ରେ ବି।
ମକରାଇ, ବୁଢୀ ଯେତିକି ଧନ ସମ୍ପତ୍ତି ଆଣିଛି, ଆମେ 10 ବର୍ଷ ବସିକି ଖାଇଲେ ବି ସରିବନି। ହଁ, ବୁଢୀର ଅଣ୍ଟା କରାଟା ବି ଛାଡୁନି।
ଏ ମଲ୍ଲି ସବୁ ମକର ସାଙ୍ଗରେ ଗହଣା ବାଟରେ ସବୁ ନେଇକି ପଳେଇଲା।
ତୁମେମାନେ ଆସିଗଲ, ହେଲେ ଆମ ତଅପୋଇ କୁଆଡ଼େ ଗଲା?
ତପୋଇଙ୍କୁ କାଲିଠାରୁ ଜ୍ୱର, ଚାଲି ପାରୁନାହାନ୍ତି। ନିଆଁ ଲଗା ଜ୍ୱରଟା କୋଉଠି ଥିଲା କେଜାଣି, କିଛି ପାଇନାହାନ୍ତି।
କଣ ହେଲା? ତଅପୋଇକୁ ଜ୍ୱର? ତୁମେମାନେ ଏତେ ଜଣ ଥିଲ, କେହି ଭଲ କରିପାରିଲ ନାହିଁ?
ଆମେ ଔଷଧ ଦେଇଛୁ, ହେଳା କରିନୁ।
ମୁଁ ଠିକ ଜାଣିଛି ତୁମେ ଏ ଦାୟିତ୍ୱ ତୁଲେଇ ପାରିବ ନାହିଁ। ତୁମେ ଯେହେତୁ ବଡ଼, ମୁଁ ତୁମକୁ ଏହି ଦାୟିତ୍ୱ ଦେଇ ଯାଇଥିଲି। ହଉ, ଶୀଘ୍ର ବନ୍ଦାପନା ସାର। ବନ୍ଦାପନା ସାରି ଆମେ ଘରକୁ ଯିବା। ଆଉ ହଁ, ମଙ୍ଗକୋଣରେ ମା ମଙ୍ଗଳା ବସିଛନ୍ତି, ତାଙ୍କୁ ବନ୍ଦାପନା କର। ଶୁଣ, ଜଣେ ଜଣେ କରିଗଲେ ମା ସନ୍ତୁଷ୍ଟ ହେବେ। ସମସ୍ତେ ଜଣେ ଜଣେ କରିକି ଯିବ, ସମସ୍ତେ ଏକାଠି ଯିବ ନାହିଁ।
ପାଇଲେ ସେ ଦଣ୍ଡ। ଏବେ ଉପଯୁକ୍ତ ବର ଖୋଜି ତଅପୋଇକୁ ଆମର ବାହା କରିଦେବା। କଣ କହୁଛ ଭାଇମାନେ?
ଆମ ଦେଇଙ୍କ ବାହାଘର ଆମେ ନିଶ୍ଚୟ କରିବୁ।
ଏବେ ଉପଯୁକ୍ତ ବର ଖୋଜି ତଅପୋଇକୁ ଆମର ବାହା ଦେବା।
ହଉ, ଠିକ ଅଛି ଭାଇ।
ହଉ ତଅପୋଇ, ଯାହା ହେଲା ହେଲା, ଏବେ ଆସ ଆମେ